ପୁଣି ବନ୍ଦ ହେବ କି 500 ଟଙ୍କିଆ ନୋଟ୍? ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ଖାସ୍ କରି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବୟାନ ଦେବା ପରେ ଚର୍ଚ୍ଚା ଆହୁରି ବଢ଼ିଯାଇଛି। କାରଣ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଦୁର୍ନୀତିକୁ ବନ୍ଦ କରିବାକୁ ହେଲେ 500 ଟଙ୍କିଆ ନୋଟ୍ ବନ୍ଦ କରିବା ଦରକାର। ତେବେ ବଡ଼ କଥା ହେଉଛି, ଏନ୍ଡିଏରେ ସେ ସାମିଲ ଥିବାରୁ ତାଙ୍କ ବୟାନ ବେଶ୍ ଗୁରୁତ୍ୱ ବହନ କରୁଛି। ପୂର୍ବରୁ ବି ମୋଦି ସରକାର ନୋଟବନ୍ଦୀ କରିଥିଲେ, ଯାହାଦ୍ୱାରା କୋଟି କୋଟି ଲୋକ ହଇରାଣ ହୋଇଥିଲେ। ଏବେ ପୁଣି ଥରେ ନୋଟବନ୍ଦୀ ହେଉଥିବାର ଖବର ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଧରିଛି। ପୁରା ଦେଶରେ ଏବେ ଦୁର୍ନୀତି ହେଉଥିବା ଦେଖାଯାଉଛି। ଅଫିସରଙ୍କଠୁ ଆରମ୍ଭ କରି ସରକାରୀ କର୍ମଚାରୀମାନେ ପିସି ନ ନେଲେ କିଛି କାମ କରୁନାହାନ୍ତି। ନିତି କେଉଁଠି ଭିଜିଲାନ୍ସ ରେଡ୍ ହେଉଛି ତ ଆଉ କେଉଁଠି ଇଡି ଓ ସିବିଆଇ ଚଢ଼ାଉ ହେଉଛି। ଓଡ଼ିଶାରେ ବି ରବିବାର ରାତିରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଘରେ ରେଡ୍ ମାରିଥିଲା ଟିମ୍ ଭିଜିଲାନ୍ସ। ପାଖାପାଖି 47 ଲକ୍ଷ ଟଙ୍କା ପ୍ରାଥମିକ ଭାବରେ ମିଳିଥିଲା, ଯେଉଁଥିରେ 500 ଟଙ୍କିଆ ନୋଟ୍ ଥିବାର ଦେଖାଯାଇଥିଲା। ତେଣୁ ବାବୁମାନେ କେଉଁପରି ଭାବରେ ଦୁର୍ନୀତି କରୁଛନ୍ତି, ତାହା ସମସ୍ତେ ଜାଣନ୍ତି। ଏହି ସମୟରେ ଜଣେ ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ମୋଟ ଉପରେ କହିବାକୁ ଗଲେ, ଚନ୍ଦ୍ରବାବୁ ଦେଇଥିବା ବୟାନକୁ ନେଇ ଏବେ ଭାରି ଚର୍ଚ୍ଚା ଧରିଛି। କାରଣ ନୋଟବନ୍ଦୀକୁ ନେଇ ସେ ଯେଉଁ ଇସାରା ଦେଇଛନ୍ତି, ଯଦି ଏହା ସତ ହୁଏ ତେବେ ଲୋକେ ହଇରାଣ ହେବେ ବୋଲି କୁହାଯାଉଛି। ଅବଶ୍ୟ ଏନେଇ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହାନ୍ତି। ଏବେ କେବଳ ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।